ଲିଙ୍ଗରାଜ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାକୁ ନେଇ ବିବାଦ। ମୁହାଁମୁହିଁ ସ୍ଥିତିରେ ମଲିଆ ଓ ଖୁଣ୍ଟିଆ ସେବାୟତ। ବିବାଦକୁ ନେଇ କପିଳେଶ୍ୱର ମନ୍ଦିର ପକ୍ଷରୁ ନୂଆ କରି ଚନ୍ଦନ ଯାତ୍ରା ସହ ଚାପ ଖେଳ ପାଇଁ ଡଙ୍ଗା ପ୍ରସ୍ତୁତ ହୋଇଛି। ତେବେ କପିଳେଶ୍ୱର ମନ୍ଦିର ସେବାୟତମାନେ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରାରେ ସହଯୋଗ କରିବେ ନାହିଁ ବୋଲି ଚେତେଇ ଦେଇଛନ୍ତି। ଅନ୍ୟପଟେ ଲିଙ୍ଗରାଜ ମନ୍ଦିର ପକ୍ଷରୁ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ଲାଗି ପ୍ରସ୍ତୁତି ପର୍ବ ସମାପ୍ତ ହୋଇଛି। ବିବାଦକୁ ନେଇ ଏକାମ୍ର ଜନଜାଗରଣ ମଞ୍ଚ ପକ୍ଷରୁ ଦେବୋତ୍ତର କମିଶନଙ୍କ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି।
ପ୍ରଥମ କରି ଯେଉଁ ହାଣ୍ଡି ଭଗା ଯାତ୍ରାରୁ ଏ ପରମ୍ପରାଟା ପରିବର୍ତ୍ତନ ହେଇଗଲା, ଆଜି ପୁଣି ଏଇ ସ୍ଥିତିରେ ପହଞ୍ଚିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ସରକାରୀ ସ୍ତରରେ ଯେଉଁ ଉଦ୍ୟମ ହେବା କଥା ସେ ଉଦ୍ୟମ ହେଇନାହିଁ।
କୁଆଡ଼ୁ କୁଆଡ଼ୁ ଆଣି ଡଙ୍ଗା ଆଣି ପକେଇକିରି ଶୁଣା ହେଉଛି, ଆମେ ଶୁଣୁଛୁ ସବୁ। ଆଉ ଆମର ସରକାର ଯେଉଁ ଟାଇମ୍ ଆମକୁ ଅଫିସ୍ ଯେଉଁ ଟାଇମ୍ ଦେଇଛି, ସେଇ ଟାଇମ୍ ଅନୁଯାୟୀ ଆମର ନୀତିଗତି ଠିକ୍ ଚାଲିଛି। ଠାକୁର ଆସିବା ନ ଆସିବା ଟାଇମ୍ ଏପର୍ଯ୍ୟନ୍ତ ହେଇନି। ସେ ଟାଇମ୍ଟା ବାହାର କରିଗଲା ପରେ ଆମର ଯାହା ନିଷ୍ପତ୍ତି ହେବ।
ସେବାୟତଙ୍କ ଭିତରେ ଗୋଟେ ମନୋମାଳିନ୍ୟ ଘଟିଛି, ସେଇଟା ଆମେ ଚେଷ୍ଟା କରୁଛୁ ସମାଧାନ କେମିତି ଶୀଘ୍ର କରିଦେବୁ। ଆଉ ନା, ଆମେ ତ ଆମର ଚେଷ୍ଟା ଚଳେଇଛୁ, ଯେତେବେଳେ ସକ୍ସେସଫୁଲ୍ ହେବୁ ସେତେବେଳେ ସମସ୍ତେ ଜାଣିବେ।